କିଛି ମେଲା ଭିତରେ କିଛି ବିକ୍ରି କରିବା ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘରୁ ଏଣ୍ଟ୍ରି କରିକେ ସେଠି ଚୋରି ଆଉ ସେଠିର କିଛି ମଟେରିଆଲ୍ସ ନେଉଥିଲେ।
ବଲାଙ୍ଗୀରବାସୀଙ୍କୁ ଲୁଟୁଥିଲେ, ନିରୀହ ଲୋକଙ୍କ ସମ୍ପତ୍ତି ଝାମ୍ପି ଆଣୁଥିଲେ। ମାଡ଼ିବସି ଏବେ ୯ ଜଣ ଆନ୍ତଃରାଜ୍ୟ ଲୁଟେରାକୁ ଧରିବାରେ ସଫଳ ହୋଇଛି ବଲାଙ୍ଗିର ପୋଲିସ। ବଲାଙ୍ଗିର ପୋଲିସ ଆଳୁ ଖୋଳୁ ଖୋଳୁ ଏବେ ମହାଦେବର ସନ୍ଧାନ ପାଇଛି। ଗୋଟିଏ ମାମଲାର ତଦନ୍ତ କରିବାକୁ ଯାଇ ବଲାଙ୍ଗିର ପୋଲିସ ଏବେ ବିଭିନ୍ନ ଲୁଟ୍ ଓ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ୯ ଜଣ ଆନ୍ତଃରାଜ୍ୟ ଲୁଟେରାକୁ ଗିରଫ କରିଛି ଓ ସେମାନଙ୍କଠାରୁ ମୂଲ୍ୟବାନ ସୁନାଗହଣା ଓ ଲକ୍ଷାଧିକ ଟଙ୍କା ଜବତ କରିଛି। ତେବେ ଏହି ଘଟଣାକୁ ନେଇ ବଲାଙ୍ଗିର ଏସ୍ପି ଋଷିକେଶ ଖିଲାରୀ ରିଜର୍ଭ ପୋଲିସଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ଓ ପୁରା ସୂଚନା ଦେଇଥିଲେ। ଏସ୍ପିଙ୍କ ସୂଚନା ଅନୁସାରେ ଲୁଟପାଟ ଓ ଧମକଚମକ ଅଭିଯୋଗରେ ଲୋଇସିଙ୍ଗା ଥାନା ଅନ୍ତର୍ଗତ ସାରସମୁଣ୍ଡା ଗ୍ରାମର ଫାଲ୍ଗୁନୀ ବିଶି ଗତ ୨୭ ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରାଯାଇଥିଲା। ଆଉ ତଦନ୍ତ କରୁ କରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଏକ ବଡ଼ ଆନ୍ତଃରାଜ୍ୟ ଟିମ୍ ବଲାଙ୍ଗୀର ଜିଲ୍ଲାକୁ ଆସି ଘରେ ପଶି ଲୁଟ୍, ଡକାୟତି ଓ ଆକ୍ରମଣ କରୁଛନ୍ତି। ବଲାଙ୍ଗିର ପୋଲିସ ଏହି ଆନ୍ତଃରାଜ୍ୟ ୯ ଜଣ ଲୁଟେରାକୁ ଗିରଫ କରିଥିବା ବେଳେ ଗିରଫ ଅଭିଯୁକ୍ତମାନେ ହେଲେ ମଧ୍ୟପ୍ରଦେଶର ରିତିକ ଚୌହାନ, କୃଷ୍ଣା ପିମ୍ପଲ, ରବି ବହେଲିଆ, ସକଲାଲ ସିଂ, ରାଜୁ ପାୱାର ଓ ବଣ୍ଟୁ ଦେହେଲିଆ। ସେହିପରି ମଧ୍ୟପ୍ରଦେଶର ନିଲେଶ ଦୀପକ କାଲେ, ଅକ୍ଷୟ ଲାଜୁ ଚୌହାନ ଏବଂ ବରଗଡ଼ର ଗୋପରଞ୍ଜନ ପୃଷ୍ଟି ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ଜିଲ୍ଲାର ବଡ଼ ବଡ଼ ଡକାୟତି ମାମଲା ଓ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବାବେଳେ ପୋଲିସ ସେମାନଙ୍କଠାରୁ ୧୬୦ ଗ୍ରାମର ସୁନା ଅଳଙ୍କାର, ୧୭୦୮ ଗ୍ରାମର ସୁନା ଅଳଙ୍କାର ସହ ନଗଦ ୨ ଲକ୍ଷ ଟଙ୍କାରୁ ଅଧିକ ଟଙ୍କାକୁ ଜବତ କରିଛି। ଏହା ସହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ୩,୪୦,୦୦୦ ଟଙ୍କା ମଧ୍ୟ ପୋଲିସ ଫ୍ରିଜ୍ କରିବାରେ ସଫଳ ହୋଇଛି। ତେବେ ଏହି ଗିରଫ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ମୋଟ ସମ୍ପତ୍ତିର ମୂଲ୍ୟ ୧୪ରୁ ୧୫ ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ଶ୍ରୀ ଖିଲାରୀ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ମିଶିକି ଗୋଟିଏ ଇଣ୍ଟରଷ୍ଟେଟ୍ ପ୍ରପର୍ଟି ଅଫେନ୍ସ ଗ୍ୟାଙ୍ଗ ଧରାହେଇଛି, ଯାହା ଭିତରେ 6ଟା ମଧ୍ୟପ୍ରଦେଶ ରାଜ୍ୟର ଆଉ 2ଟା ମହାରାଷ୍ଟ୍ର ରାଜ୍ୟ, ଗୋଟେ ବରଗଡ଼ରୁ ଆମର ଓଡ଼ିଶାରୁ ଆରେଷ୍ଟ କରାହେଇଛନ୍ତି, ଆପ୍ରିହେଣ୍ଡ କରାହେଇଛନ୍ତି। ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ତାଙ୍କ ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଛି କି ଏମାନେ ଏଠି ଆସିକି ଅଲଗା ଅଲଗା ପ୍ରିଟେକ୍ସଟରେ କିଛି ମେଲା ଭିତରେ କିଛି ବିକ୍ରି କରିବା, କିଛି ଆମର ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା, ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ୍, ଯେଉଁଠି କ୍ୟାସ୍ର ବ୍ୟବହାର ଚାଲେ, ସେଇଠି ଆଇଡେଣ୍ଟିଫାଇ କରିକେ ରାତି ସମୟରେ ଯାଇକି ସେଇଠି ତାଳା ଭାଙ୍ଗିକେ, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକେ ସେଇଠି ଚୋରି ଆଉ ସେଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟନାଗଡ଼ରେ ବି ଏମିତି କେସ୍ ହେଇଥିଲା, ସେଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ। ତ ଆମର ଏଇଟା ଟୋଟାଲ୍ 9ଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଆମର ଆରାଉଣ୍ଡ 160 ଗ୍ରାମ ଗୋଲ୍ଡ ସିଜ୍ କରାହେଇଛି, 1708 ଗ୍ରାମ ଆମର ରୂପା ସିଜ୍ ହେଇଛି, ତତ୍ସହିତ କ୍ୟାଶ୍ 2 ଲକ୍ଷର ଉପରେ ହେଇଛି। ଆମେ ଫର୍ଦର ଯେତେବେଳେ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଏମାନେ ଆମର ଯେଉଁ ବରପଲ୍ଲୀ ଏରିଆର ଗୋଟେ ସୁନାର ପାଖରେ ଏଇଟା ସବୁ ଷ୍ଟୋଲନ୍ ଆର୍ଟିକଲ୍ସ ଡିସ୍ପୋଜ୍ କରୁଥିଲେ, ସେ ତାଙ୍କ ଆକାଉଣ୍ଟରେ କିଛି ପଇସା ପକାଉଥିଲେ, ସେଇଟା ବି ଆମର ଇନଭେଷ୍ଟିଗେସନରେ ବାହାରିଛି। ତାର କିଛି ଏଭିଡେନ୍ସ ବି ଆମେ ରେକର୍ଡ଼ରେ ଆଣିଛୁ। ତ ୟା ଭିତରେ ଆମର ପାଖାପାଖି 14ରୁ 15 ଲକ୍ଷର ଟୋଟାଲ ପ୍ରପର୍ଟି ରିକଭର ହେଇଛି। ତତ୍ସହିତ 3.5 ଲକ୍ଷ ତାଙ୍କର, 3,40,000 ଆମେ ତାଙ୍କର ଆକାଉଣ୍ଟରେ ବି ଫ୍ରିଜ୍ କରାହେଇଛି ବ୍ୟାଙ୍କରେ। ୟାଙ୍କର ଇନଭଲଭମେଣ୍ଟ ଆମ ଜିଲ୍ଲାର ପାଖାପାଖି 16ଟା ପ୍ଲସ୍ ଲୁଇସିଙ୍ଗାର ଗୋଟିଏ 17ଟା କେସେସରେ ଅଛି। ତତ୍ସହିତ ସେ ନେବରିଂ ଡିଷ୍ଟ୍ରିକ୍ଟସରେ ବି କିଛି ଏରିଆରେ କ୍ରାଇମ୍ କରିପାରିଥାନ୍ତି, କରିପାରିଥାଏ, ତ ତାଙ୍କର ବି ସେ ଲାଇନ୍ରେ ବି ଆମେ ଇନଭେଷ୍ଟିଗେଟ୍ କରିଛୁ। ଇଏ ଯେଉଁ କ୍ରାଇମ୍ର ଡିଟେକ୍ସନରେ ଆମର ସଦର SDPO PK Sahu, ଆମ ପାଟନାଗଡ଼ SDPO Pujahari, ତତ୍ସହିତ ଟାଉନ୍ IIC, Patnagarh IIC, ଆମର ଇନ୍ସପେକ୍ଟର ଅନିତା ପ୍ରଧାନ, IIC Loisingha, ଆମର ସାଇବର PS ଆଉ ସାଇବର ସେଲ୍ର ଟିମ୍ ବି ବିଶେଷ ଭାବରେ ୟା ଭିତରେ ଯୋଗଦାନ ଦେଇଛନ୍ତି।
ଯେଉଁଟା CCTV ଲାଗିଛି ଆମ ଟାଉନ୍ ଭିତରେ, ତା ଭିତରୁ ହିଁ ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ ମିଳିଥିଲା। ତା ବେସିସ୍ରେ ଆମେ ଏଇଟା କେସ୍ର ଡିଟେକ୍ସନ୍ କରିପାରିଛୁ, ପାର୍ସିଆଲ ରିକଭରି କରିପାରିଛୁ। ବଟ୍ ଯେମିତି ମୁଁ କହିଲି ଯେ ପାଟନାଗଡ଼ କେସ୍ରେ ଯେମିତି ଗାଡ଼ି ଚୋରି ହେଇଥିଲା, ଆମର ଯେଉଁ ପୁଇନ୍ତଲା ଗଲାବେଳେ ଯେଉଁ ଓଭରବ୍ରିଜ୍ ତଳେ ଅଛି, ସେଠିର ଯେଉଁ ଚୋରି ହେଇଥିଲା, ସେଠିର ଗୋଟେ ୱାଚ୍ ଆମେ ରିକଭରି କରିଛୁ। ୟାଙ୍କର ଗ୍ରୁପରେ ଆହୁରି କିଛି ଲୋକ ଥାଇପାରନ୍ତି, ଯେଉଁକି ରିଟର୍ନ ହେଇଛନ୍ତି କିଛି ଷ୍ଟୋଲନ୍ ପ୍ରପର୍ଟି ସହିତ। ଆମର ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ପୋଲିସର ଯେଉଁ ଏରିଆରେ ଏମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଯୋଗାଯୋଗ ଅଛି। ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଧରାଇଦେବୁ।
ସାର୍, କେତେ ଅଭିଯୁକ୍ତ? 9 ଜଣ?
ଟୋଟାଲ 9 ଜଣ ଅଛନ୍ତି ଏବେ ଯାଏ। ତା ଭିତରୁ ଯେମିତି କହିଲି, ଛଅଟା ଏମପିର ଅଛନ୍ତି ମଧ୍ୟପ୍ରଦେଶର, ଦୁଇଟା ମହାରାଷ୍ଟ୍ର ଆଉ ଗୋଟେ ବରଗଡ଼ର ଅଛି।
ସାର୍, କିଛି ମାଇନର୍ସ ବି ଅଛନ୍ତି କି?
ମାଇନର୍ସ ତ ନାହାନ୍ତି। ତାଙ୍କର ଫ୍ୟାମିଲି ବି ବହୁତ ସାରା ଥିଲା, ତାଙ୍କର ଆମେ ଭେରିଫାଇ କରିଛୁ। ସେମିତି କିଛି କାହାକୁ ଏବେ ଯାଏ ଇନଭଲଭମେଣ୍ଟ ଜଣାପଡ଼ିନାହିଁ।
ଏ 9 ଜଣଙ୍କର ପ୍ରିଭିୟସ୍ ରେକର୍ଡ କ'ଣ ସାର୍?
ଯେଉଁଟା ଆମର ତା ଭିତରୁ କିଛି ଲୋକଙ୍କର ଆମର UPD କଟକରେ ବି କେସ୍ ବାହାରିଛି। ତାଙ୍କେ ଆଡ଼ମିଟ୍ କରିଛନ୍ତି କି ସେ ଏରିଆରେ ବି କିଛି କ୍ରାଇମ୍ସ କରିଛନ୍ତି। ମହାରାଷ୍ଟ୍ରରେ ବି ତାଙ୍କର କେସେସ୍ ଅଛନ୍ତି, ଚୋରିର ବି ଅଛି, କିଛି ଅଲଗା ମାନେ ଲିକର ବଗେରା ୟାର ବି କେସେସ୍ ଅଛନ୍ତି।
ବଲାଙ୍ଗୀରରେ ମାନେ ପ୍ରଥମ କ୍ରାଇମ୍ କରୁଥିଲେ ଏଇଟା?
ପ୍ରଥମତଃ ଇଏ ପ୍ରତିବର୍ଷ ତାଙ୍କର କହିବା ଅନୁସାରେ ଏମିତି ରଥଯାତ୍ରା ସମୟ କି କିଛି ଯାତ୍ରା ସମୟରେ ଆସନ୍ତି। ଏବେ ଇଏ ଯେଉଁ ଗ୍ରୁପ୍ ଅଛି ପର୍ଟିକୁଲାର, ତାଙ୍କର ଇଏ ବର୍ଷର ଜୁନ୍ ଜୁଲାଇରେ ଆମର ଏଠିରେ କେସେସ୍ରେ ଇନଭଲଭମେଣ୍ଟ ବାହାରିଛି। ହଁ।
ଖାତା ଖୋଲିଥିଲେ ତାହେଲେ, କ୍ରାଇମ୍ ଖାତା ଖୋଲିଥିଲେ।
ସାର୍, ଲୋକାଲ ଇନଭଲଭମେଣ୍ଟ ଅଛି?
ଲୋକାଲ ଯେମିତି ମୁଁ କହିଲି, ବରଗଡ଼ ବରପଲ୍ଲୀର ଯେଉଁ ଅଛନ୍ତି, ଗୋଟେ ସୁନାର ଇଏ ଅଛନ୍ତି। ବଲାଙ୍ଗୀରର ନାହିଁ। ସେଇଟା ଏବେ ଯାଏର ତଦନ୍ତରେ ତ କାହାର କିଛି ଇନଭଲଭମେଣ୍ଟ ବାହାରି ନାହିଁ। Thank you.